ନମସ୍କାର, ଜୟ ଜଗନ୍ନାଥ। ମୁଁ ରରୁଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆପଣମାନେ ଦେଖୁଛନ୍ତି କି ଏଇଟା ସକାଳର ଭିଜୁଆଲ୍। ତ ମୋ ପୁଅ ଖେଳୁଛି ଆଉ ଇଏ ଡ୍ୟୁଟି ବାହାରିଛନ୍ତି, ତାଙ୍କ ପାଇଁ ରୁଟି ଭଜା ବନେଇଲି। ତ ରୁଟି ଭଜା ନେଇକି ଆଳୁ ଭଜା ବନେଇଥିଲି, ରୁଟି କି ଆଳୁ ଭଜା ସେ ନେଇକି ଟିଫିନ୍ ତାଙ୍କ ସେ ଡ୍ୟୁଟି ଯାଉଛନ୍ତି। ତ ବୋଉଙ୍କୁ କହିଲି, ବୋଉ ତମେ ନେଇକି ଦେଇଦିଅ, ତ ସେ ନେଇକି ଯାଉଛନ୍ତି। ତ ଚାଲନ୍ତୁ ମୋ ସହିତ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆଜି ଦିନ ଯାକରେ ମୁଁ କ'ଣ କ'ଣ କରୁଛି।
ବୋଉ, ବାଛି ଦିଅ, ସାଙ୍ଗ ହେଇକି ବାଛିଦେବା। ସବୁଦିନ ବାଡ଼େଇବା ତାକୁ। ସେ କଥା ମାନୁନି କି କିଛି କରୁନି କି ପାଠ ପଢ଼ୁନି, ଆଉ ବାଡ଼େଇବା ହେଲା। ଜେଜ ସାଙ୍ଗରେ ଗଲେ ଲାଭ ଆଉଛି, ହେଲେ ତମକୁ ମନା କଲା ଯିବା ପାଇଁ। ଆଜି ତ ସକାଳୁ ସକାଳୁ 10 ଟଙ୍କାର ଜୁସ୍ ଆଣିକି ଆସିଲା ହାରି ଗୋଟାଏ। ମୁଁ କହୁଛି ମୁଁ ଖାନି, ଭଲ ଜିନିଷ ନୁହଁ, ଆଣିକି ଖାଇଦେଲା, ଆଣିକି ଖାଇଦଉଛି। ଏଇନୁ ଗଲେ କ'ଣ ଗୋଟେ ଜେଜେ ଦେବେ, ଜେଜୁଙ୍କୁ କଣ କହିବୁ? ଜେଜେ ତ ଶୁଣିବାର ନା ଆଗଥରେ। ଏଇଥରେ ରାଗିଥିଲେ ଜଣେ ଜଣେ ଇଏ ରାଗିଥିଲେ। ରାଗର କିଛି ଭ୍ୟାଲୁ ନାହିଁ। ଗଲେ ଟ୍ୟୁସନ ପଢ଼ା ଜୁତାଳି ପଢ଼ାଳି। ଯାଉଛି ଟିଉସନ। ଆମେ ତ ଶୋଇଥିଲୁ, ତମେ କେତେବେଳେ ଆଇଲଣି କି?
ପରିବା ଆଣିଛି, ଆଳୁ ଆଉ ଟମାଟୋ, ପୋଟଳ, କାକୁଡ଼ି। ନାହିଁ, ଆଣିଯିବା। ମୁଁ ଆଇଲି ଅଧଘଣ୍ଟା, 3ଟା।
ଆମେ ଶୋଇଛୁ, ତମେ ପଳେଇ ଯାଇଛ। ଆଉ ଜାଣିବ ନିଦ ନିକର ହେଇଯାଇଛି, ଶୋଇଛି। ଆଁ ଏଇ ବୋଉଙ୍କୁ ବି ଆଣ, ବୋଉଙ୍କୁ ଜ୍ୱର।
ସକାଳୁ ଦୋକାନ ଖୋଲା ପଳେଇଗଲି, ଆଣିଲି।
ମେଡ଼ିସିନ ଆଣୁଛ।
ବେଳେ ବେଳେ ଆଣିବିନି।
ରୁଟି ଭଜା ଖାଇଲା, ଯାଇଛି। କହିଲା ମୁଁ ବାବା ଯିବିନି, ଜେଜେ ସାଙ୍ଗେ ଗଲେ ଟିକେ ଫାଇଦା ହେଉଛି। ଜେଜ କୁରକୁରି ଚକୋଲେଟ୍ ଆଳୁ ସାଳୁ ଟିକେ ଦଉସୁନି, ମନା କରୁଛି ଦିଅନି ତାକୁ, ସେରା ଖାଇବନି, ଦେହ ଖରାପ ହେବ। ତଥାପି ସେ କେଉଁ ମାନୁଛି? ସିଏ ବି ବାପା ବି ମାନୁନାହାନ୍ତି। ଦେ, ସିଏ ଯେମିତି ଦଉଛନ୍ତି ସେମିତି ଖାଉଛି। କ'ଣ ଦେହ ଖରାପ ହେଲେ ପୁଣି ମେଡ଼ିକାଲ ଭାଙ୍ଗି ଯା, ଆଉ ଏଇ ତ କାମ ଆମର। ମା ପୁଅ ଯାକ ଶୋଇ ପଡ଼ିଥିଲୁ, ଶୋଇକି ଉଠିଲି। କହିଥିଲା ମାମା ମୋ ପାଇଁ ରୁଟି ଭଜା ରଖିଦିଅ, ମୁଁ ଖାଇକି ଯିବି। ମୁଁ ତାକୁ ରଖିଥିଲି, ଖାଇଲା। ଖାଇକି ଏଠି ବାପା ନେଇକି ଗଲେ। ଇଏ କୁଆଡ଼େ ବାହାରିଲେ, କୁଆଡ଼େ ଯିବେ ବୋଲି। ଆଉ ଇଏ ପୁଅ ନାହାନ୍ତି ମାନେ ଏ ଶାନ୍ତ ବି ଘରେ ରହିବେନି। ଆଉ ଇଏ ବି କୁଆଡ଼େ ଯିବେ ବାହାରିଲେ, ବାହାରି ଗଲେଣି। କ'ଣ କହିଲା? ସେଇଠି ବା ତ କୁଣ୍ଡେଇଲେ ବା ସେଇଠି। ଯାଉଛି ଯିବି ଘର ଓଳେଇବି, ଭାତ ଓଳେଇକି ଚୁଲିଟାରେ ବୋଉ ଆଇଲା ବେଳକୁ ଭାତ ମଡ଼େଇ ଦେଇଛନ୍ତି ତୋରାଣୀ। ଠାକୁର କରିବା ପାଇଁ ଦୁବ ଟିକେ ଆସିଛି ଘରେ, କାମ ସାରିଦେବା ଆଉ ଚାଲନ୍ତୁ କାମ କରିବା। ଇଏ ଚାଲିଲେ କୁଆଡ଼େ? ଘରେ ସଞ୍ଜ ଦେଇଦେଲି, ଯାଉଛି ଉପରେ ଠାକୁରଙ୍କ ଘରେ ସଞ୍ଜ ଦେଇକି ଆସିବି। ଯିବା। ଛାତ ଉପରେ ଚୁଲିଟା। ଏଥର ତେଲ ସରିଗଲାଣି।
ପଇସା ନାହିଁ, ପଇସା ନାହିଁ।
ଠାକୁର ପୂଜା ସରିଲା, ଆସିଲେ। ବୋପା ଲୋ, କି ଗରମ ଏବେ ହେଉଛି। ଦେଖିଲେ କି ଉପରୁ ଠାକୁର ପୂଜା କରିକି ଆସିଲି ହେରି, ମାନେ ଧୂପ ସଞ୍ଜ ଦେଇ ଦେଇକି ପଳାଇ ଆସିଲି। ଅବିକା ଏଠି ପୁରାଣ ପଢ଼ିବାକୁ ଯାଉଛି। ତ ପୁରାଣ ପଢ଼ି ସାରିକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଲି। କଥାବାର୍ତ୍ତା କ'ଣ ବି, ଏତିକିରେ ମୁଁ ବ୍ଲଗ୍ ଏଣ୍ଡ କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଦେଖ, ମୁଁ ଏବେ ପୁରାଣ ପଢ଼ିବି, ଟାଇମ୍ ୱେଷ୍ଟ କରିବିନି, କାହିଁକିନା ଧୂପ ସଞ୍ଜବେଳ।
ଏତିକି ଦାୟିତ୍ୱ କ'ଣ ରଖିଛ ମା, କ'ଣ ରଖିଛ କରିକି ଏପଟେ ବୋଉ ବସିକି ଆମର ଜୟ ଜଗନ୍ନାଥ ଦେଖୁଛନ୍ତି। ପୁଅ, ଫ୍ରିଜ୍ ପାଣି ଜମା ପିଇନା। ବୋଉ ବସିକି ଜୟ ଜଗନ୍ନାଥ ଦେଖୁଛନ୍ତି। ବାପାଙ୍କ ଆଖିରେ ମେଡ଼ିସିନ ପକେଇବି ଯାଉଛି। ବୋଉ ବସିକି ଦେଖୁଛନ୍ତି, ମୁଁ ଯାଉଛି ଯିବି। ରେ, ଘରେ ମୁତି ଦେଲୁ କଇଁ? ଘରେ ବସିକି କେମିତି ମୁତନ୍ତି? ତ ବଡ଼ ଛୋଟ ପିଲା ହଉଛି ଦିନକୁ ଦିନ। ପାଣି ପକେଇ ଡବରଟା କିରେ ପାଡ଼ିଦେଲା।